ଏସ୍ଟିଆଇର ଆଜି ଅଡିଟୋରିୟମ ଉଦ୍ଘାଟନ ହେଉଛି। ବଢ଼ିଆ ଅଡିଟୋରିୟମ ହେଇଛି। ଆମ ଟେକ୍ନିକାଲ ପିଲାମାନେ ଅଡିଟୋରିୟମରେ ସମୟ କଟେଇବେ, ବହି ପଢ଼ିବେ, ରିଲାକ୍ସ କରିବେ, ଖୁବ୍ ଭଲ ହେବ। ଆମର ଏଇଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏ କମ୍ପ୍ଲେକ୍ସଟା ଖୁବ୍ ବଢ଼ିଆ ହେଇଛି। ତାଙ୍କରି ସମୟରେ ଏଇଟା କରାଯାଇଛି। ହାରାହାରି 3500 ଭଳିଆ କୋଟି ଖର୍ଚ୍ଚ ହେଇଛି। ଅଡିଟୋରିୟମଟା ବି ଖୁବ୍ ବଢ଼ିଆ ହେଇଛି। ଆମର ଏଠି ଆଇଆଇଟି, ଆମର ନାଇଜର, ଆମର ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ସେପଟେ ଫାଟୁଆ, ସବୁ ପ୍ରକାର ଇଞ୍ଜିନିୟରିଂ କଲେଜ ଚାରିପଟେ ପ୍ରାୟ 13ଟା ଖଣ୍ଡେ। ଖୁବ୍ ବଢ଼ିଆ। ଆଜି ଜଟଣୀ ଖୁବ୍ ଗର୍ବ ଅନୁଭବ କରୁଛି। ଶିକ୍ଷାର ମାନଦଣ୍ଡ ବଢ଼ିଯାଇଛି। ସାରା ଦେଶରୁ ପିଲା ଆସୁଛନ୍ତି ଏଠି ପାଠ ପଢ଼ିବା ପାଇଁ, ଫରେନ୍ରୁ ମଧ୍ୟ ଆସୁଛନ୍ତି। ଆମର ଗୋଟେ ସେଞ୍ଚୁରିଆନ୍ ୟୁନିଭର୍ସିଟି ହେଇଛି, ସେଠି ଦେଖିବ ତିନି ଚାରିଟା କଣ୍ଟ୍ରିର ଷ୍ଟୁଡେଣ୍ଟ ମାନେ ଆସି ପଢ଼ୁଛନ୍ତି। ଖୁବ୍ ବଢ଼ିଆ।
ଚାଲୁଥିବା ଇଏ ଏସ୍ଡିଆଇ ଧୀରେ ଧୀରେ ତାର କଳେବର ବୃଦ୍ଧି କରିବାରେ ଲାଗିଛି। କିଛି ମାସ ପୂର୍ବରୁ ୟାକୁ ଆମେ ପୂର୍ଣ୍ଣାଙ୍ଗ କ୍ୟାମ୍ପସର ଆମେ ଲୋକାର୍ପଣ କରିବା ପାଇଁ ଏଠିକି ମୁଁ ଆସିଥିଲି। ଆଜି ଏଠି ମୋତେ ସୁଯୋଗ ମିଳିଲା ୟାର ନୂଆ ଅଡ଼ିଟୋରିୟମକୁ, 1200 ସଂଖ୍ୟା ବିଶିଷ୍ଟ ଅଡ଼ିଟୋରିୟମକୁ ଲୋକାର୍ପଣ କରିବା ପାଇଁ। ଏ କ୍ୟାମ୍ପସ 47 ଏକର ଜାଗାରେ ହେଇଛି, ଆଉ କିଛି ଅତିରିକ୍ତ ଜାଗାର ବି ଆବଶ୍ୟକତା ହେଉଛି। ଏଇଠି ଏ ପ୍ରକାର ଏକ ପ୍ରଶିକ୍ଷଣ କେନ୍ଦ୍ର ହେବ, ଯେଉଁଠୁ ଆମ ରାଜ୍ୟ ଭିତରେ ଥିବା ଶିଳ୍ପାନୁଷ୍ଠାନ, ଆମ ରାଜ୍ୟ ବାହାରେ ଥିବା ଶିଳ୍ପାନୁଷ୍ଠାନ, ବିଦେଶରେ ଥିବା ବି ଯେଉଁମାନଙ୍କର ସର୍ଭିସ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ ସେ ଇଣ୍ଡଷ୍ଟ୍ରି ଏଇ ଇନଷ୍ଟିଚ୍ୟୁଟକୁ ଆଖି ଉଠେଇକି ଦେଖୁ, ଏଠିକାର ଗୁଣବତ୍ତା, ଏଠିକାର ପିଲାମାନଙ୍କର କ୍ୟାପାସିଟିକୁ ଆକର୍ଷିତ ହେଇକି ଆସୁ। ସେ ପାଇଁ ଏକ ଜାତୀୟ ସ୍ତରର ଅନୁଷ୍ଠାନକୁ ଏଠି କରିବା ପାଇଁ ଆମର ପିଲାମାନେ ଏଠି ପଢ଼ିଲା ବେଳେ କୌଣସି ଗୁଣରେ ଭାବନ୍ତୁ ନାହିଁ ଯେ ଆମେ ଆଇଆଇଟି, ଆଇଆଇଏମ୍ କିମ୍ବା କୌଣସି ୟୁନିଭର୍ସିଟିଠୁ କମ୍ ଅବସ୍ଥାରେ ଅଛୁ। ସେଇ ପାଇଁ ଏ ଅଡ଼ିଟୋରିୟମକୁ ଆଜି ଲୋକାର୍ପିତ କରାଗଲା। ବହୁତ ଭଲ ଅଡ଼ିଟୋରିୟମ ହେଇଛି। ଇଏ ଅଡ଼ିଟୋରିୟମର ନାମ ଆଜିଠୁ ବକ୍ସି ଜଗବନ୍ଧୁ ଦକ୍ଷତା ସଭାଗାର ହେବ। ଏଇଟା ଗୋଟେ ବଡ଼ ଉପଲବ୍ଧି ଆମ ପାଇଁ। ଏ ଅଡ଼ିଟୋରିୟମର ନାଁ ବକ୍ସି ଜଗବନ୍ଧୁଙ୍କ ନାଁରେ ନାମିତ କରାଯିବ। ଏଇଟା ସବୁଠୁ ଗୋଟେ ବଡ଼ ଉପଲବ୍ଧି। 100% ହେଲେ ଖୁସି। ଏଥିରୁ ଯଦି 10 ଜଣ ଉଦ୍ୟମୀ ହେବେ, ତେବେ ଯାଇକି ମୁଁ ଖୁସି ହେବି। ଏଠିକାର ପିଲାମାନେ କେବଳ, ଆମ ଓଡ଼ିଆ ପିଲାମାନେ କେବଳ ଛୋଟ ମୋଟ ଚାକିରିରୁ ବାହାରକୁ ଯିବା ପାଇଁ ପଡ଼ିବ। ଆମକୁ ମାଲିକ ହେବାର ମନୋବୃତ୍ତି, କାହାର ସେବା କରିବାଟା ଭଲ କାମ, କିନ୍ତୁ ଧୀରେ ଧୀରେ ଉଦ୍ୟମୀ ହେବା ପାଇଁ ପଡ଼ିବ। ଆମ ଓଡ଼ିଆ ଜାତି ଗୋଟେ ମୂଳତଃ ଉଦ୍ୟମୀ ଜାତି। ନହେଲେ ଆମ ସମାଜ ଯଦି ସମ୍ପନ୍ନତା ନଥାନ୍ତା, ତାହେଲେ ଏ ଯେଉଁ କାହାଣୀ ଅଛି ଯେ ସାତ ଦରିଆ ପାର କରିକି ଆମେ ଯାଇଥିଲେ ବାଣିଜ୍ୟ କରିବା ପାଇଁ, ସମ୍ପନ୍ନତା ଆମେ ଆଣିଥିଲେ। ପୁରୀ, କୋଣାର୍କ, ଲିଙ୍ଗରାଜଙ୍କ ଭଳିଆ ଏଡ଼େ ବଡ଼ ବଡ଼ ମନ୍ଦିର କେମିତି ତିଆରି ହେଲା ଯଦି ଆମ ସମାଜରେ ସମ୍ପନ୍ନତା ନଥାନ୍ତା? ଓଡ଼ିଶାରେ ଆଉ ଥରେ ସମ୍ପନ୍ନତା ଆଣିବା ପାଇଁ ପଡ଼ିବ। ଇଏ ପ୍ରଶିକ୍ଷଣ କେନ୍ଦ୍ର ଓଡ଼ିଆ ପିଲାଙ୍କୁ ଆତ୍ମବିଶ୍ୱାସରେ ଭରୁ, ସମ୍ପନ୍ନତା ଆଣୁ।